ଏ କଥାକୁ ନେଇକି ବର୍ଷା ପୂର୍ବରୁ ଏଇ ମେୟର କହୁଥିଲେ, ବର୍ଷା ପୂର୍ବରୁ ଏଇ କମିଶନର କହୁଥିଲେ, ଆମେ ପୁରା ସଜାଗ ଅଛୁ, ଏଥର ବର୍ଷା ଜଳ ଘରେ ପୁରେଇ ଦେବୁ ନାହିଁ, ଆମେ ଏଥର ଡେଙ୍ଗୁକୁ ନିୟନ୍ତ୍ରଣରେ ରଖିବୁ। ଡେଙ୍ଗୁ ଆମ ପାଖେ ସଫିସିଏଣ୍ଟ ତେଲ ଅଛି, ଆମ ପାଖେ ଡ୍ରୋନ୍ ଅଛି। କୁଆଡେଗଲା ସେ ଡ୍ରୋନ୍? କୁଆଡେଗଲା ବିଏମସିର ତେଲ? ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଘରେ ଘରେ ଯେଉଁଭଳି ଭାବରେ ହୁ ହୁ ଭାବରେ ଡେଙ୍ଗୁ ରୋଗ ବ୍ୟାପୁଛି, ତାହା ଆଜି ଚିନ୍ତାର ବିଷୟ ହୋଇଛି। କୋଉଠି ନା କୋଉଠି ଭାରତ ବର୍ଷରେ ଭୁବନେଶ୍ୱର ଆଜି ହଟସ୍ପଟ ପାଲଟିଛି, ଡେଙ୍ଗୁର ହଟସ୍ପଟ ପାଲଟିଛି। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଚିନ୍ତାରେ ଅଛି, ବ୍ୟଥିତ ମଧ୍ୟ ଅଛି। ଭୁବନେଶ୍ୱରବାସୀ କଣ ପାପ କରିଛନ୍ତି? ଡେଙ୍ଗୁ ଆସିଲେ ପ୍ରଥମେ ଭୁବନେଶ୍ୱରବାସୀଙ୍କୁ ଆକ୍ରମଣ କରିବ, ବର୍ଷା ହେଲେ ଭୁବନେଶ୍ୱର ବାସୀଙ୍କ ଘରେ ପାଣି ପଶିବ। ତେଣୁ କୋଉଠି ନା କୋଉଠି ଭୁବନେଶ୍ୱରବାସୀଙ୍କର ଏ ଦୁଃଖକୁ ଲାଘବ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ତୁରନ୍ତ ଏ ଡେଙ୍ଗୁକୁ ବନ୍ଦ ମାନେ କଡ଼ା ପଦକ୍ଷେପ ନ ନିଅନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ, ଏ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରାଯିବ। ରାଜରାସ୍ତାରେ ଯୋଉ ଭୁବନେଶ୍ୱର ମ୍ୟୁନିସିପାଲିଟିର ଗାଡ଼ି ଚାଲୁଛି ତାକୁ ଅଚଳ କରାଯିବ ଏବଂ ଭୁବନେଶ୍ୱରବାସୀଙ୍କର ଲଢ଼େଇ ପାଇଁ ଏ ଲଢ଼େଇକି ଆହୁରି ଶାଣିତ କରାଯିବ। ନିଶ୍ଚିତ ଭାବରେ ଯୋଉ କଥା ସେମାନେ କହିକି ଯାଇଥିଲେ ବର୍ଷା ଦିନ ପୂର୍ବରୁ ଛାତି ବାଡ଼େଇକି, ଆମେ ପୁରା ସଜାଗ ଅଛୁ, ତମ ସଜାଗ କଣ ଏଇଭଳିଆ? ବର୍ଷା ଆରମ୍ଭରୁ, ବର୍ଷାର ପ୍ରାରମ୍ଭରୁ ଭୁବନେଶ୍ୱରବାସୀ ପ୍ରମାଦ ଗଣିଲେ। ପ୍ରତିଦିନ ଶହ ଶହ ଡେଙ୍ଗୁ ରୋଗୀ ବାହାରୁଛନ୍ତି, 10,000 ଟେଷ୍ଟିଂରେ 700 ଡେଙ୍ଗୁ ରୋଗୀ ବାହାରିଲେଣି। ତେଣୁ ଭୁବନେଶ୍ୱରବାସୀ କଣ ପାପ କରିଛନ୍ତି? ଭୁବନେଶ୍ୱର ମେୟର ଏବଂ କମିଶନରଙ୍କ ନାଁରେ ଆମେ ଏଫଆଇଆର ଦେବୁ। ଯୋଉ ମିଥ୍ୟା ପ୍ରତିଶ୍ରୁତି ରଖି ଭୁବନେଶ୍ୱରବାସୀଙ୍କୁ ଠକୁଛନ୍ତି, ତାଙ୍କ ବିରୁଦ୍ଧରେ ଆସନ୍ତାକାଲି ଏଫଆଇଆର ମଧ୍ୟ ହେବ।